ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଗୁରୁବାର, ସକାଳୁ ଘର ପୋଛାପୋଛି ଏସବୁରେ ସାରିକି ପୂଜା ସରିଗଲାଣି। ଏବେ ରୋଷେଇ କାମ ଚାଲିଛି। ଆଉ ଆଜି ବ୍ରେକଫାଷ୍ଟ ବି ବେଶୀ କିଛି କରିନି, କଦଳୀ ଗୋଟେ ଆଉ ଆରିସା ପିଠା ଗୋଟେ ଖାଇ ଦେଇଛି। ଆଉ ଏକାଥରେ ଲଞ୍ଚ କରିବା ଆଜି। ଆଉ ଏଠି ମୁଁ ବାଇଗଣ ଛାଣୁଛି, ଏଠି ବାଇଗଣ ଟିକେ ଫ୍ରାଏ କରୁଛି, ଫ୍ରେଶ୍ ନେଇକି ଆସିଥିଲି। ଆଉ ଏଠି ମିକ୍ସ ତରକାରୀ ବସିଛି, ମିକ୍ସ ତରକାରୀ। ଦେହ ବହୁତ ଜୋରରେ ଖରାପ, ମାନେ ପୁରା ୱିକ୍ ଲାଗୁଛି, ଝାଡ଼ା ବାନ୍ତି ହେଇଗଲା, ଏସିଡ଼ିଟି ହେଇଯାଇଛି ବହୁତ ଜୋରରେ, ବାନ୍ତି ବି ହେଇଗଲା, ସେଥିପାଇଁ ଆମ୍ବିଳା ଅଡ଼ି ଆସୁଛି। ଆସିଥିଲି ଦୁଇଟା କାଠ ନେବା ପାଇଁ, ଚୁଲି ଜଳେଇବା। ସାଇନ୍ ଯାଇଛି ବୁଲି।
ଏଇଠି ସନ୍ଧ୍ୟାରେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଥିଲି। ରୋଷେଇ ସରିନଥିଲା, ଭାତ ଚୁଲିରେ ବସିଥିଲା। ସାଇନ୍ କହିଲା ମୁଁ ଭାତ ଖାଇବି ବୋଲି, ତ ସେ ପଖାଳ ଭାତ ତାକୁ ଦୁଇଟା ଦିଆହେଲା ଛାଣିକି ଆଉ ଡାଲି ସେଇଥିରେ। ସେ କେମିତି ଖାଉଛି ଦେଖନ୍ତୁ, ଡଙ୍କି ବି ତାର ଚାମଚ, ଚାମଚ ବି ତାର ଚାମଚ। ତ ସମସ୍ତେ ଷ୍ଟ୍ରେଞ୍ଜ ହେଇଗଲେ ଏଇଠି, ସମସ୍ତେ ଦେଖୁଥିଲୁ ଆମେ ତାକୁ। ଆଉ ଯାହା ହଉ, ସେତେ ଦିନ ପରେ ଟିକେ ଖାଇଲା। ଆଉ ରାତି 12ରେ ସେ କ'ଣ କରୁଛି ଦେଖନ୍ତୁ ନ ଶୋଇକି।
12ଟା 11 ହେଲାଣି। ସାଇନ୍କୁ ଦେଖନ୍ତୁ, ନିଦ ତ ନାହିଁ। କଥା କଥାରେ ତା ଜେଜେମା କହିଦେଲେ ମାମ୍ ଡାଲି, ତ ସେ ଖାଇବି କହିଲା। କ'ଣ କରୁଛ ମାମା? ମାମା ଖାଇସାରିଲେ ନୁନୁ ହେଇଯିବ ନା? ଦେହ ଭଲ ନାହିଁ, ଭଲ ଲାଗୁନି, ବାଗିଆ ଶୋଉନି, କ'ଣ କରିବା କୁହନ୍ତୁ? ଦେଖନ୍ତୁ, ନୁନୁ ହେଇଯିବ ନା? ନୁନୁ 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 ହେବନି? ଆଉ ଯାହା ବି ହଉ, ଦେହ ଖରାପ ସତ୍ତ୍ୱେ ଖାଉନଥିଲା ପିଲାଟା, ଖାଉଛି।